ମୋ ପାଖରେ କହିଦିଅନ୍ତି, ମମତା ରୁବି ରସୁଣ ପକେଇ ପଲ୍ଲବୀକୁ ଜୁସ୍ ଦେଇଥିଲା। ତା ଦାଦିମା କୁହନ୍ତି, ମାନେ ରୁବି ପଲ୍ଲବୀକୁ ବାଦାମ ଖାଇବା ବାହାନାରେ ରସୁଣ ମିଶାଇ ତାର ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଆରେ ହେଇ ମମତା, ତାହେଲେ ମୁଁ ସେଇ ଖାଇବା ଚୋରଣୀକୁ ପଲ୍ଲବୀର ଖାଇବା ଦାୟିତ୍ୱ ଦେଇ ବହୁତ ବଡ଼ ଭୁଲ କରିଦେଲି। ଆସୁ ଆଜି ପଲ୍ଲବୀ, ତାରି ସାମ୍ନାରେ ଖାଇବା ଚୋରଣୀକୁ ଆଜି ଭଏ ଶୁଣେଇବି, ଆଉ ଯେଉଁଠି ସେ ସାରା ଜୀବନ କେଉଁଠି ବି ଶୁଣିନଥିବ। ଆରେ ହଁ, ଏ ତ ବଦମାସ ସିଏ। ମୁଁ ତ ମମତା, ଏଇଟା ହେଉଛି କଳିଯୁଗ, ଆଉ ସେଥିପାଇଁ ଦେଖ ମୁଁ ତାର ଅବସ୍ଥା କ'ଣ କରୁଛି। ଆଦର୍ଶ କୋର୍ଟରୁ ଆସି ଡାଇରେକ୍ଟ ପଲ୍ଲବୀ ପାଖରେ ପହଞ୍ଚି ଯାଆନ୍ତି ଆଉ ପଲ୍ଲବୀକୁ ଖୁସି ଖବରଟା ଦେଇଦିଅନ୍ତି। କୁହନ୍ତି, ମୋତେ ଏବେ ମୁଁ ଏ କେସ୍ରେ ନିର୍ଦ୍ଦୋଷ ସାବିତ ହେଲି। ତାପରେ ଆଦର୍ଶ ବହୁତ ଖୁସି ହେଇଯାଆନ୍ତି। ତାପରେ ଆଦର୍ଶ ଆସିଲା ସମୟରେ ସଞ୍ଜୀବକୁ କୁହନ୍ତି, ତମେ ଗୋଟେ ଭଲ ଝିଅ ଦେଖି ବାହା ହୋଇଯାଅ, ତୁମେ ଦେଖିବ ସେ ତମକୁ ବହୁତ ଭଲ ପାଇବ ଆଉ ତମେ ବି ତାକୁ ବହୁତ ଭଲ ପାଇବ। ଆଉ ସଞ୍ଜୀବ, ମୋତେ ସତ କହିବ, ତମେ କ'ଣ ସତରେ ନୀଲମକୁ ପସନ୍ଦ କର? ତମେ କୁହ, ସତରେ ଯଦି ଭଲ ପାଉଥିବ ତାହେଲେ ଏ ବିଷୟରେ ମୁଁ କଥା ହେବେ। ତମେ ଯଦି ଚାହିଁବ ନୀଲମକୁ ବାହା ହେଇପାରିବ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣୁଛନ୍ତି? ଆଦର୍ଶ ଯାହା ବି କହିଛନ୍ତି କ'ଣ ଠିକ୍ କହିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।